ଆଜି ପବିତ୍ର ଅଗଷ୍ଟ 15 ଜାତୀୟ ସ୍ୱାଧୀନତା ଦିବସ ଅବସରରେ କଟକ ଗୋପାଳପୁରସ୍ଥିତ କୁସୁମ ଟିଭି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ସହିତ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏଥିରେ କୁସୁମ ଟିଭି ମୁଖ୍ୟ କୁସୁମ ମଞ୍ଜରୀ ଦାସଙ୍କ ସହଯୋଗରେ ଏହି ସଭା ତ୍ୱରାନ୍ୱିତ ହୋଇଥିଲା। ଏଥର ଅନ୍ୟମାନଙ୍କ ଭିତରେ କୁସୁମ ଟିଭି କଟକ ପ୍ରତିନିଧି ନାରାୟଣ ପ୍ରଧାନ ଯୋଗଦାନ କରି ସହଯୋଗ କରିଥିଲେ ଏବଂ ସେଥିରେ ସ୍ୱାଧୀନତା ଦିବସ ଉପଲକ୍ଷେ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସୁବିଧା ଅସୁବିଧା ତଥା ପ୍ରଗତି ଦିଗରେ ସଭା କାର୍ଯ୍ୟରେ ଆଲୋକପାତ କରାଯାଇଥିଲା। ସାମ୍ବାଦିକ ଭାଇ ଭଉଣୀଙ୍କ ସୁବିଧା ଅସୁବିଧାକୁ ନେଇ ଆଗକୁ ଗଣମାଧ୍ୟମ ଏକତା ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ପ୍ରତ୍ୟେକ ଆଲୋଚନାର ସୁସମାଧାନର ବାଟ ଦିଗରେ ସମାଧାନ ପାଇଁ ପ୍ରୟାସ ହୋଇପାରିବ, ଏହି ଦିଗରେ ଆଲୋକପାତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ଭିତରେ ଯୁବ ସାମ୍ବାଦିକ ଜିତେଶ ମହାନ୍ତି, ବରିଷ୍ଠ ବ୍ୟକ୍ତିତ୍ୱ ସୁକୁମାର ସାମଲ, ଗୀତାଞ୍ଜଳି ରାଉତ, ମମତା ମହାନ୍ତି, ସନ୍ଧ୍ୟାରାଣୀ ଶତପଥୀ, ଲକ୍ଷ୍ମୀ ଖମାରୀଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ସାଲେପୁର ମୁଁ ଜଣେ ହେଉଛି ଅଲ୍ ଓଡ଼ିଶାର ବିଭିନ୍ନ ପ୍ରକାର ଷ୍ଟେଟ୍ର 20ଟା ଷ୍ଟେଟ୍ର ପ୍ରମୋଟ୍ କରେ। ଛୋଟ ଛୋଟ କବିତା କିମ୍ବା ଲେଖା ଲେଖି ଅଳ୍ପ ଅଳ୍ପ ମୁଁ ଲେଖେ। ତା ଛଡ଼ା ମୁଁ ଜଣେ ସାମାଜିକ କାର୍ଯ୍ୟକ୍ରମ ବି କରେ। ବହୁତ ବିଭିନ୍ନ ପ୍ରକାରର ଅନୁଷ୍ଠାନରେ ମୁଁ ଜଡ଼ିତ ଅଛି। ଆଉ ପ୍ରଥମ ଥରକ ମୋତେ ଏଇ କୁସୁମ ଟିଭି ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଏଇ ମୁଁ ଚାହୁଁଛି ଏଇ ସଂସ୍ଥାଟି କେମିତି ଆଗକୁ ଆଗକୁ ବଢ଼ୁ, ଆମେ ତାଙ୍କୁ ଯେତିକି ସାହାଯ୍ୟ କରିପାରିବା କଥା ସଂସ୍ଥାକୁ ସାହାଯ୍ୟ।
ଦିଅନ୍ତୁ।
ମମତା ମହାନ୍ତି, ପୁରୀ ବାଲେଶ୍ୱର।
ଆଜି ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ବହୁତ ଆଜି ଅଗଷ୍ଟ 15, ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମ ହେବା ଦ୍ୱାରା। ସମସ୍ତେ ଏକାଠି ହେଇଥିଲେ, ଏକାଠି ହେବା ବହୁତ ଖୁସି ଲାଗିଲା। ଆଉ ଆଗକୁ କେମିତି ଏଇଟା ଭଲ ହେବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବା। କେମିତି ଆଗକୁ ଭଲ ଉନ୍ନତି ଏହାର ହେବ, ଆମେ ସମସ୍ତେ ମିଶିକି କରିବା କାମ ଆଉ।
ଧନ୍ୟବାଦ। ମ୍ୟାଡ଼ାମ, ଟିକେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ରାଉତ। ମୁଁ ଜଣେ ଅବସର ନେଇଛି, 5 ବର୍ଷର ଅବସର ନେଇଛି। କଟକରେ ଘର ମୋର ସାଲେପୁର।
ଆଜିର ଦିନରେ ଆପଣ ଉପସ୍ଥିତ ରହିଛନ୍ତି, କଣ ଫିଲ୍ କରୁଛନ୍ତି, କେମିତି ଭାବୁଛନ୍ତି?
ଆଜିର ଯେଉଁ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା ପୁରା, ମାନେ ଆଜି ପୁରା ଆନ୍ତରିକତା ଭରି ରହିଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା, ଏଇ ଯେଉଁ ସଂସ୍ଥାଟା କୁସୁମ ଟିଭି, ସେ ବହୁତ ମାନେ ସୁନ୍ଦର ସୁନ୍ଦର ପଦକ୍ଷେପ ମାନ ନେଉଛନ୍ତି। ବହୁତ ସବୁ କାର୍ଯ୍ୟକ୍ରମରେ ସେମାନେ ମାନେ ବିଭିନ୍ନ ପ୍ରକାରର ଗୀତ, ନାଚ, ଫିଲ୍ମ ଆଉ ଆମର ଯେଉଁ ବଡି ଡୋନେଟ୍, ଏସବୁ କାର୍ଯ୍ୟକ୍ରମ ସବୁ ତାଙ୍କ ଏଇ ସଂସ୍ଥା ମାଧ୍ୟମରେ ହେଉଛି। ଆଉ ସମସ୍ତେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଉଚିତ, କଲେ ସେ ବହୁତ ଆଗେଇବେ। ଭଲ ଲାଗିଲା ଆଜି, ବହୁତ ଭଲ ଲାଗିଲା ଆଜିର କାର୍ଯ୍ୟକ୍ରମଟା। କୁସୁମ ଟିଭି ପ୍ରତି ମୋର ଆନ୍ତରିକତା ରହିଛି ଯେ ଆଗକୁ ଆଗକୁ ଉନ୍ନତି କରୁ, ଏଇଟା ମୁଁ ଚାହୁଁଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ଖମାରୀ। ଭାରତୀୟ ଏକାଡେମୀ ଟ୍ରଷ୍ଟ ଜିଲ୍ଲା କୋଅର୍ଡ଼ିନେଟର ଅଛି ମୋ ଯାଜପୁର ଡିଷ୍ଟ୍ରିକ୍ଟର। ଆଉ ଗୋଟେ ନୃତ୍ୟଶାଳା ମୋର ଅଛି, ସେଇ ନୃତ୍ୟଶାଳାର ହେଉଛି ମୁଁ ଅଧ୍ୟକ୍ଷ ରହିଛି। ଆମର ଏଇ ଯେଉଁ କୁସୁମ ଟିଭି ଆଜିର କାର୍ଯ୍ୟକ୍ରମରେ, ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ସୌଭାଗ୍ୟ ମନେ କରୁଛି। ଏଇଠି ଆଗକୁ କେମିତି ମିଡ଼ିଆ ଆଗକୁ ଯାଇପାରିବ, ସେଥିପ୍ରତି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ।